ଉମରକୋଟଠାରେ ମେଡିକାଲ କଲେଜ ପ୍ରତିଷ୍ଠାକୁ ନେଇ ଗତ ସପ୍ତାହ ମଧ୍ୟରେ ଦୁଇ ଦୁଇଟି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗତ 19 ତାରିଖରେ ଉମରକୋଟ ମିଳିତ ଯୁବମଞ୍ଚ ଓ ଶୁକ୍ରବାର ବିଜେପି ମେଡିକାଲ କଲେଜକୁ ନେଇ ତାର ଆଭିମୁଖ୍ୟ ସ୍ପଷ୍ଟ କରିଛି। ସୂଚନା ଅନୁଯାୟୀ, ଗତ 13 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନବରଙ୍ଗପୁର ପୋଡାଲଗୁଡ଼ାଠାରେ ମେଡିକାଲ କଲେଜର ଶୁଭ ଦେଇଥିଲେ। ନବରଙ୍ଗପୁର ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ଏହି ଜନମଙ୍ଗଳ କାମର ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲେ ମଧ୍ୟ ଉମରକୋଟବାସୀ ଏହାକୁ ସହଜରେ ଗ୍ରହଣ କରିନଥିଲେ। ଉମରକୋଟ ଜିଲ୍ଲା ସଦର ମହକୁମାରୁ ଠାରୁ ଅନେକ ଦୂର ଓ ପୁରୀ ଜିଲ୍ଲା ଭିତରେ ମଧ୍ୟ ସ୍ଥଳରେ ରହୁଥିବା ଏହି ସ୍ଥାନରେ କରିବାକୁ ଉମରକୋଟବାସୀ ଅଡ଼ି ବସିଥିଲେ। ନିଜେ ମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରନ୍ତୁ ବୋଲି ଉମରକୋଟବାସୀ ବିଭିନ୍ନ ଚା ଖଟିରେ ଆଲୋଚନା କରୁଥିବା ଶୁଣିବାକୁ ମିଳୁଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଶିଳାନ୍ୟାସ ସବୁ କଳ୍ପନା ଜଳ୍ପନାର ଅନ୍ତ କରିଥିଲା। ଉମରକୋଟ ମିଳିତ ଯୁବମଞ୍ଚ ଦାବି ଅନୁସାରେ ନବରଙ୍ଗପୁରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଥିଲେ ମଧ୍ୟ ଉମରକୋଟ, ଝରିଗାଁ, ରାଇଘର, ଚନ୍ଦାହାଣ୍ଡିର ଲୋକେ ବହୁ ଦୂର ଯାଇ ଚିକିତ୍ସା ହେଉଛନ୍ତି, ଯାହାଦ୍ୱାରା ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଉମରକୋଟ ପୁରା ଜିଲ୍ଲାର ମଧ୍ୟସ୍ଥଳୀ ଓ ମେଡିକାଲ କଲେଜ ପାଇଁ ସରକାରୀ ଜାଗାର ଅଭାବ ନାହିଁ, ଯାହା ସରକାରକୁ କଲେଜ ସ୍ଥାପନା ଦିଗରେ କୌଣସି ବାଧା ରହିବନି। ମିଳିତ ମଞ୍ଚ ଦାବି ଅନୁସାରେ ଉମରକୋଟକୁ ଉପଖଣ୍ଡ ମାନ୍ୟତା, ଜମି ସେଟଲମେଣ୍ଟ ପରି ସମସ୍ୟା ଥିଲେ ମଧ୍ୟ ସରକାର କାହିଁକି କର୍ଣ୍ଣପାତ କରୁନାହାନ୍ତି ଅଭିଯୋଗର ଠିକ୍ 2 ଦିନ ପରେ ଉମରକୋଟ ବିଜେପି ମେଡିକାଲ କଲେଜକୁ ନେଇ ତାର ପ୍ରତିକ୍ରିୟା ରଖିଥିଲା। ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ପ୍ରତିନିଧି ଅଶୋକ ପାଢ଼ୀ କହିବା ଅନୁଯାୟୀ, ମେଡିକାଲ କଲେଜ ଘୋଷଣାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ କୌଣସି ଏକ ପ୍ରକୃତ ସ୍ଥାନ ଘୋଷଣା କରିନଥିଲେ। ସବୁବେଳେ ମେଡିକାଲ କଲେଜ ବିଭିନ୍ନ କାରଣ ଅନୁଯାୟୀ ଜିଲ୍ଲା ସଦର ମହକୁମାରେ ହିଁ ହେଇଥାଏ। ରାଜ୍ୟ କମିଟି, ଜିଲ୍ଲା ପ୍ରଶାସନର ତନ୍ନ ତନ୍ନ ବୈଠକ ଓ ସମୀକ୍ଷା ପରେ ନବରଙ୍ଗପୁରକୁ ଚୟନ କରାଯାଇଥିଲା। ଏମିତି ବି ପୂର୍ବ ସରକାର ଦୀର୍ଘ ବର୍ଷ ଧରି ସରକାର ଚଲାଉଥିଲେ ମଧ୍ୟ ଆମେ ମାତ୍ର 18 ମାସ ସରକାରଙ୍କଠାରୁ ଆମ ଜିଲ୍ଲାରେ ଏକ ମେଡିକାଲ କଲେଜ ପାଇଛୁ, ଯାହା ଆମେ ନବରଙ୍ଗପୁର ଜିଲ୍ଲାବାସୀଙ୍କ ପାଇଁ ଗର୍ବ। ସେହିପରି ଉମରକୋଟରେ ମାନ୍ୟବର ମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ବହୁ ସ୍କୁଲ ପିଏମ୍ସି ସ୍ଥାନ ମିଳିଛି, ଯାହା କେନ୍ଦ୍ରୀୟ ଶିକ୍ଷା ଢାଞ୍ଚାରେ ପ୍ରସ୍ତୁତ ହେବ। ଉମରକୋଟରେ ରାଜ୍ୟସ୍ତରୀୟ ଅଡିଟୋରିୟମ ଦୀର୍ଘ ଦିନର ସ୍ୱପ୍ନ ବା ବାଇପାସ୍ ରାସ୍ତା, କୋଟି କୋଟି ଟଙ୍କା ବ୍ୟୟରେ ସୁନ୍ଦର ପାର୍କ ନିର୍ମାଣ ଚାଲିଛି। ଏହା ବି ଆମ ଉମରକୋଟକୁ 18 ମାସରେ ମିଳିଛି। ମେଡିକାଲ କଲେଜକୁ ନେଇ ମନରେ ଦ୍ୱନ୍ଦ୍ୱ ନ ରଖି ଜିଲ୍ଲାବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନକୁ ଆମେ ପାଇଛେ ବୋଲି ସଫେଇ ଦେଇଥିଲେ। ସେପଟେ ଉମରକୋଟର ସାଧାରଣ ଲୋକେ କିନ୍ତୁ ଭିନ୍ନ ମତ ରଖିଛନ୍ତି। ସେମାନଙ୍କ କହିବା ଅନୁଯାୟୀ, ଯଦି ସଠିକ୍ ଢଙ୍ଗରେ ଉମରକୋଟବାସୀ, ବୁଦ୍ଧିଜୀବୀ, ଓକିଲ, ରାଜନେତା, ବେପାରୀ ସଂଘ, ପ୍ରଶାସନ ଓ ସରକାରଙ୍କ ପାଖରେ ନିଜର ଉପସ୍ଥିତ ରଖିଥାନ୍ତା, ତେବେ ଉମରକୋଟ ପାଇଁ କିଛି ଆଶା ସଞ୍ଚାର ହୋଇପାରିଥାନ୍ତା। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।